ସମସ୍ତଙ୍କୁ ଶୁଭେଚ୍ଛା। ଏ ଭିଡ଼ିଓରେ ତୁଳା ରାଶି ବ୍ୟକ୍ତିମାନଙ୍କର 2025 ମସିହାର ପ୍ରତି ମାସର ରାଶିଫଳ ଜାଣନ୍ତୁ। ଜାନୁଆରୀ ମାସ 29 ତାରିଖରୁ 31 ତାରିଖ ମନ ସୁଦୃଢ଼, କୌଶଳେ କାର୍ଯ୍ୟସିଦ୍ଧି। ଫେବୃଆରୀ ମାସ 1 ତାରିଖରୁ 5 ତାରିଖ ହର୍ଷ ଉଲ୍ଲାସ, ଖୁସି ରହିବେ, ଆର୍ଥିକ ଉନ୍ନତି। 6 ତାରିଖରୁ 7 ତାରିଖ ଅଷ୍ଟମ ଚନ୍ଦ୍ର ହେତୁ ଅଶୁଭ। 8 ତାରିଖରୁ 19 ତାରିଖ କାର୍ଯ୍ୟସିଦ୍ଧି, ସୁଚିନ୍ତା, ଦାୟିତ୍ୱ ବୃଦ୍ଧି, ପ୍ରସନ୍ନତା, କାର୍ଯ୍ୟ ସଫଳତା। 20ରୁ 21 ତାରିଖ ମଧ୍ୟମ ଶୁଭ। 22ରୁ 24 ଘାତଚନ୍ଦ୍ର ହେତୁ ପୀଡ଼ା, ସମସ୍ୟା ଦେଖାଦେଇପାରେ। 25ରୁ 28 ସୁଭୋଜନ, ଉତ୍ସାହ ବୃଦ୍ଧି, ପାରିବାରିକ ସୁଖ ଶାନ୍ତି। ମାର୍ଚ୍ଚ ମାସ 1 ତାରିଖରୁ 4 ତାରିଖ ବ୍ୟବହାର କୁଶଳତା, ଅର୍ଥଲାଭ, ପ୍ରୀତିଭୋଜନ। 5ରୁ 7 ତାରିଖ ଅଷ୍ଟମ ଚନ୍ଦ୍ର ହେତୁ ଅସୁସ୍ଥତା। 8ରୁ 19 ପରୀକ୍ଷାରେ ସଫଳତା, ଅର୍ଥଲାଭ, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ। 20ରୁ 21 ଶୁଭାଶୁଭ। 22ରୁ 24 ଘାତଚନ୍ଦ୍ର ହେତୁ ପୀଡ଼ା, ଭୟ। 25ରୁ 31 ସର୍ବାଙ୍ଗୀନ ଉନ୍ନତି। ଅପ୍ରେଲ ମାସ 1ରୁ 3 ଅର୍ଥହାନି। 4ରୁ 10 ଉତ୍ତମ ସ୍ଥିତି, କର୍ମେ ସଫଳତା, ପାରିବାରିକ ସୁଖ ଶାନ୍ତି, ବନ୍ଧୁ ମିଳନ। 11ରୁ 12 ମନ ବିବ୍ରତ। 13ରୁ 15 ସତ୍ ଭାବନା। 16ରୁ 17 ବ୍ୟୟ ବୃଦ୍ଧି। 18ରୁ 20 ଘାତଚନ୍ଦ୍ର ହେତୁ ପୀଡ଼ା। 21ରୁ 22 ମନ ଫୂର୍ତ୍ତି, ଗୃହେ ଶାନ୍ତି। 23ରୁ 24 ସ୍ନେହ ଶ୍ରଦ୍ଧା। 25ରୁ 28 ଉତ୍ସାହ ବୃଦ୍ଧି, ସୁଖ ଶାନ୍ତି। 29ରୁ 30 ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। ମଇ ମାସ 1ରୁ 7 ନୂତନ ଆଶା, ସୌଭାଗ୍ୟ ବୃଦ୍ଧି, କର୍ମେ ସଫଳତା। 8ରୁ 9 ଶୁଭ ସଂକେତ। 10ରୁ 12 ଆତ୍ମସନ୍ତୋଷ, ସାଂସାରିକ ସୁଖ। 13ରୁ 14 ମଧ୍ୟମ ଶୁଭ। 15ରୁ 17 ସମସ୍ୟା। 18ରୁ 19 କାର୍ଯ୍ୟସିଦ୍ଧି। 20ରୁ 21 ସମସ୍ୟା ହୋଇପାରେ। 22ରୁ 25 ଦ୍ରବ୍ୟ କ୍ରୟ, ବାଣିଜ୍ୟରେ ଲାଭ, ଶିକ୍ଷାରେ ଉନ୍ନତି। 26ରୁ 28 ଚିନ୍ତା। 29ରୁ 31 ଅନୁକୂଳ ସ୍ଥିତି, ସୌଭାଗ୍ୟ ବୃଦ୍ଧି। ଜୁନ ମାସ 1ରୁ 3 କର୍ମେ ସଫଳତା, ପ୍ରୀତି ଲାଭ। 4ରୁ 6 ଶୁଭ ଅଶୁଭ ମିଶ୍ରିତ ଫଳ ମିଳିପାରେ। 7ରୁ 11 ସର୍ବାଙ୍ଗୀନ ଉନ୍ନତି। 12ରୁ 16 କର୍ମଚିନ୍ତା, ଅର୍ଥଚିନ୍ତା। 17ରୁ 22 କର୍ତ୍ତବ୍ୟପରାୟଣ, ସାଂସାରିକ ସୁଖ ସମୃଦ୍ଧି, ସମସ୍ୟା ଦୂର, ସର୍ବତ୍ର ଶୁଭ, କଳ୍ପନା ବିଳାସ, ସନ୍ତାନ ବର୍ଗେ ଶୁଭ ଫଳ। 23ରୁ 24 ଅସୁସ୍ଥତା। 25ରୁ 30 କାର୍ଯ୍ୟସିଦ୍ଧି, ସହଯୋଗ ପ୍ରାପ୍ତି, ଆଶା ପୂରଣ, ଶୁଭ କାମ। ଜୁଲାଇ ମାସ 1 ତାରିଖ ନିଷ୍ଠାପରତା। 2ରୁ 3 ଆୟ ବ୍ୟୟ ସମାନ। 4ରୁ 8 ବ୍ୟବସାୟରେ ଉନ୍ନତି, ମଙ୍ଗଳ କାମନା। 9ରୁ 11 ଘାତଚନ୍ଦ୍ର ହେତୁ ପୀଡ଼ା। 12ରୁ 13 ପରିସ୍ଥିତିରେ ସୁଧାର। 14ରୁ 15 ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଟିକେ ଅସୁବିଧା ଅଛି। 16ରୁ 19 କର୍ମେ ଅଗ୍ରଗତି, ସୁଭୋଜନ, ପାରିବାରିକ ସୁଖ ଶାନ୍ତି।
20ରୁ 22 ପୀଡ଼ା, ସମସ୍ୟା। 23ରୁ 28 ଧର୍ମ ଭାବନା, ସତ୍କର୍ମ। 29ରୁ 30 ଆଘାତ ଭୟ, ବହୁତ ଆଘାତ ହୋଇପାରେ, ଆଶଙ୍କା। 31 ଶୁଭ ଫଳ। ଅଗଷ୍ଟ ମାସ 1ରୁ 4 ସମ୍ମାନ ପ୍ରାପ୍ତି। 5ରୁ 7 ଘାତଚନ୍ଦ୍ର ହେତୁ ପୀଡ଼ା। 8ରୁ 11 ଆୟବ୍ୟୟ ସମାନ, କାର୍ଯ୍ୟବ୍ୟସ୍ତ, ବ୍ୟୟବୃଦ୍ଧି। 12ରୁ 15 ସୁଖୀ ଦାମ୍ପତ୍ୟ ଜୀବନ, ସର୍ବାଙ୍ଗୀନ ଉନ୍ନତି। 16ରୁ 20 ଅଷ୍ଟମ ଚନ୍ଦ୍ର ଘାତଚନ୍ଦ୍ର ହେତୁ ପୀଡ଼ା। ଏହି ଅଷ୍ଟମ ଚନ୍ଦ୍ର ଘାତଚନ୍ଦ୍ର ସମ୍ବନ୍ଧରେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା, କାହିଁକି ଅଷ୍ଟମ ଚନ୍ଦ୍ର ଘାତଚନ୍ଦ୍ର ହେଉଛି। 21ରୁ 25 ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ। 26ରୁ 29 ଶତ୍ରୁ ଭୟ, ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। 30ରୁ 31 ଧର୍ମକାର୍ଯ୍ୟ, କର୍ମଚଞ୍ଚଳ, ସତ୍ଚିନ୍ତା। ସେପ୍ଟେମ୍ବର ମାସ 1 ତାରିଖ ଆର୍ଥିକ ସସ୍ୱଚ୍ଛଳତା। 2ରୁ 3 ଘାତଚନ୍ଦ୍ର ହେତୁ ପୀଡ଼ା। 4ରୁ 5 ଅର୍ଥଚିନ୍ତା। 6ରୁ 11 ସୁଖ ସମୃଦ୍ଧି, କାର୍ଯ୍ୟସିଦ୍ଧି, ଶ୍ରୀ ପ୍ରାପ୍ତି। 12ରୁ 14 ଦେହ ପୀଡ଼ା। 15ରୁ 16 ମଧ୍ୟମ ଶୁଭ। 17ରୁ 21 ପ୍ରୀତି ଲାଭ, ବନ୍ଧୁ ଦର୍ଶନ। 22ରୁ 23 ଶୁଭ ଅଶୁଭ। 24ରୁ 28 ସତ୍ଚିନ୍ତା। 29ରୁ 30 ଘାତଚନ୍ଦ୍ର ହେତୁ ପୀଡ଼ା। ଅକ୍ଟୋବର ମାସ 1 ତାରିଖ ପୀଡ଼ା। 2 3 ବ୍ୟସ୍ତତା। 4ରୁ 9 ପାରିବାରିକ ସୁଖ ଶାନ୍ତି, ଆର୍ଥିକ ଅଭିବୃଦ୍ଧି। 10ରୁ 11 ଅସୁସ୍ଥତା। 12ରୁ 13 ନୂତନ ବସ୍ତ୍ର ପରିଧାନ, ଭ୍ରମଣ ଯୋଗ। 14ରୁ 25 ଗୃହେ ଶାନ୍ତି, ସର୍ବାଙ୍ଗୀନ ବିକାଶ, ସତ୍ ବ୍ୟୟ, ବିବାଦରେ ଜୟ, ବାଣିଜ୍ୟରେ ଲାଭ, ମନସ୍କାମନା ପୂରଣ। 26ରୁ 28 ଘାତଚନ୍ଦ୍ର ହେତୁ ଖର୍ଚ୍ଚାନ୍ତ ଓ ପୀଡ଼ା। 29ରୁ 30 ଶୁଭାଶୁଭ ମିଶ୍ରିତ ଫଳ। 31 ସୁଖ ଓ ପ୍ରଭାବ ବୃଦ୍ଧି। ନଭେମ୍ବର ମାସ 1ରୁ 5 ସୌଭାଗ୍ୟ ବୃଦ୍ଧି, ଗୃହେ ଶାନ୍ତି, କାର୍ଯ୍ୟେ ସଫଳତା। 6ରୁ 8 ସମସ୍ୟା। 9ରୁ 21 ଧର୍ମକର୍ମ, ପାରିବାରିକ ସୁଖ ଶାନ୍ତି, ଅନୁକୂଳ ସ୍ଥିତି, ମନ ପ୍ରଫୁଲ୍ଲ, ଶୁଭ ସମାଚାର। 22ରୁ 24 ବୃଦ୍ଧାଶ୍ରମ। 25ରୁ 26 ସମସ୍ୟା। 27ରୁ 30 ସୁଖ ସମ୍ମାନ ଲାଭ, ବସ୍ତ୍ରଭୂଷଣ ଲାଭ। ଡିସେମ୍ବର ମାସ 11ରୁ 3, 1ରୁ 3 ଏଇଟା ହେବା କଥା, 11 ହେଇଯାଇଛି। 1ରୁ 3 ଖୁସି, ଶୁଭ ସମ୍ବାଦ। 4ରୁ 5 ଦେହ ପୀଡ଼ା। 6ରୁ 7 ବନ୍ଧୁ ଦର୍ଶନ। 8ରୁ 17 କର୍ମ ତତ୍ପରତା, ଶାନ୍ତି ସନ୍ତୋଷ, ମନସ୍କାମନା ପୂରଣ, କର୍ମକ୍ଷେତ୍ରରେ ପଦୋନ୍ନତି, ପ୍ରସନ୍ନତା। 18ରୁ 19 ବିଳମ୍ବରେ କାର୍ଯ୍ୟସିଦ୍ଧି। 20ରୁ 22 ଘାତଚନ୍ଦ୍ର ହେତୁ ପୀଡ଼ା। 23ରୁ 24 ସମସ୍ୟା ସତ୍ତ୍ୱେ ସଫଳତା। 25ରୁ 30 ଭ୍ରମଣ ଯୋଗ, ସୁଖାଦ୍ୟ, ଗୃହେ ଶାନ୍ତି, ସର୍ବାଙ୍ଗୀନ ଉନ୍ନତି। 21 ତାରିଖ ଅସୁସ୍ଥତା। ତୁଳା ରାଶି ବ୍ୟକ୍ତିମାନଙ୍କର 2025 ମସିହାର ଶୁଭବାର ବୁଧବାର ଓ ଶୁକ୍ରବାର। ଶୁଭ ତିଥି ତୃତୀୟା, ଦ୍ୱାଦଶୀ ଓ ତ୍ରୟୋଦଶୀ। ଶୁଭରତ୍ନ ହୀରା ଓ ମୁକ୍ତା। ଶୁଭ ରଙ୍ଗ ଧଳା ଓ କମଳା ରଙ୍ଗ। ଆଜି ପାଇଁ ଭିଡ଼ିଓଟି ଏତିକି।
ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.